ଯୋଉ ପରିଚୟ ଦେଲେ, ହୁଏତ ସେଇଟା ଏପର୍ଯ୍ୟନ୍ତ ଆଚିଭ୍ କରିନି, କିନ୍ତୁ ଆଗକୁ ସ୍ୱପ୍ନ ଅଛି। ଯାହା ବି ହଉ, ଯେମିତି ଭଗବାନ ସାର୍ ତାଙ୍କ ଭିଜନ ଆଉ ତାଙ୍କ ମିଶନ ଜାଣିଛନ୍ତି, ସିଏ ବି ଜଣେ ଏଜୁକେସନାଲିଷ୍ଟ ଆଉ
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପ କରିବା, ହୋ ଲାଙ୍ଗୁଏଜ, ସାନ୍ତାଳ ଲାଙ୍ଗୁଏଜ, ଆଉ ବି ଚାରି ପାଞ୍ଚଟା ମୁଣ୍ଡାରୀ ଲାଙ୍ଗୁଏଜକୁ ନେଇକି ଯୋଉ କେମିତି ଅଛନ୍ତି?
ନମସ୍କାର। ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ନମସ୍କାର। ଆଜିର ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଏପରି ଅତିଥିକୁ ଆଣିକି ଭେଟିଛି, ଯୋଉଟାକି ଆପଣ ଜାଣିଥିବେ ଜଣେ ସୋସିଆଲିଷ୍ଟ, ଆଉ ସେ ଜଣେ ହୋ ସମାଜ ଲାଇଭର ଫାଉଣ୍ଡର, ଆଉ ସେ ଜଣେ ଏମିତି ଏକ ବ୍ୟକ୍ତି ଯିଏକି ହୋ ସମାଜ ପାଇଁ ନିଜର ପର୍ସନାଲ କଣ୍ଟ୍ରିବ୍ୟୁସନ ଏତେ ମାତ୍ରା। ତ ତାଙ୍କୁ ମୁହଁରୁ ଜାଣିବା ଯୋ ସୋସିଆଲ ଏଣ୍ଟରପ୍ରେନର ହେବାଟା କେତେ କଷ୍ଟ ଆଉ ସେ କେମିତି ଏହାକୁ ଆଗକୁ ନେଉଛନ୍ତି। ମୁଁ ଆପଣଙ୍କ ବିଶ୍ୱନାଥ ସମସ୍ତଙ୍କୁ ପ୍ରଣାମ କରୁଛି। ବର୍ତ୍ତମାନ ପୁରା ସେସନଟା ଦେଖନ୍ତୁ। ଏ ସେସନରେ ଆମେ ଜାଣିବା ବିକ୍ରମ ଭାଇଙ୍କର ଜୀବନ ସହିତ ଆଉ କିଛି ନୂଆ କଥା। ଭାଇ, ଆପଣ ଯେଉଁ ସୋସିଆଲ ଲାଇଫ ଏଣ୍ଟରପ୍ରେନରସିପ, ଯେଉଁ ସୋସିଆଲ ଏଣ୍ଟରପ୍ରେନରସିପଟା ଷ୍ଟାର୍ଟ କଲେ, ଏସବୁ ଜର୍ଣ୍ଣି କେମିତି ଥିଲା?
ପ୍ରଥମତଃ ଆପଣଙ୍କର ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ଜୁହାର। ଆପଣଙ୍କର ବି ବିଶ୍ୱନାଥ ଶରଣ ଭାଇ, ବହୁତ ବହୁତ ଧନ୍ୟବାଦ ଏଇ ସହରରେ ଆପଣ ମତେ ଇନଭାଇଟ୍ ସ୍ୱାଗତ କରିଥିବାରୁ। ତ ଦେଖନ୍ତୁ, ଆପଣଙ୍କର ମତେ ଯୋଉ ପରିଚୟ ଦେଲେ, ହୁଏତ ସେଇଟା ଏପର୍ଯ୍ୟନ୍ତ ଆଚିଭ୍ କରିନି, କିନ୍ତୁ ଆଗକୁ ସ୍ୱପ୍ନ ଅଛି। ଯାହା ବି ହଉ, ଯେମିତି ଭଗବାନଙ୍କର କି ଶିବଙ୍ଗାର ମାରାମ୍ବୁର ଆଶୀର୍ବାଦ ଥାଉ, ତ ଆମେ ଆଗକୁ ବଢିବା। ତ ଦେଖନ୍ତୁ, ସୋସିଆଲ ଏଣ୍ଟରପ୍ରିନରସିପ ଏଇଟା ଆମେ କାହିଁ ନା କାହିଁ ଆଦିବାସୀ କି ଆମ ଇଣ୍ଡିଜିନିୟସ୍ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ କମ୍। ତ ଆମେ ଏବେ ଯେମିତି ମାର୍କେଟକୁ ପଳେଇ ଆସିଲୁ, ଗାଁରୁ ସହରକୁ ଆସିଛୁ, ତ ଏଇ ସୋସିଆଲ ଇଏ ଉପରେ ଯଦି କମ୍ପିଟିସନକୁ ଦେଖାଯାଏ, ତ ବହୁତ କିଛି ଦେଖିକି ବି ଶିଖି ହୁଏ। ତ ଆମେ ଏଇ ସୋସିଆଲ ସୋସାଇଟିରେ ଯେତେବେଳେ ଆସିଛୁ, ବାହାର ମେନ୍ ଷ୍ଟ୍ରିମକୁ ଯୋଉଟା କହୁଛୁ, ତ ଦେଖିକି କିମ୍ବା କିଛି ପଢିକି ଶିଖିକି, ଯୋଉଟାକି ଆମେ ଶିକ୍ଷା କ୍ଷେତ୍ରରୁ ଆଗକୁ ଆସିଛୁ, ତ ସେଇ କ୍ଷେତ୍ରରୁ ଆମେ ଇନ୍ସପାୟାର ହେଇକି, କାହାକୁ ଦେଖିକି କି ଦୁନିଆକୁ ଦେଖିକି ଆମକୁ ବି କିଛି କରିବା ପାଇଁ ଇଚ୍ଛା ହୁଏ। ତ ସେଇ
ଭାଇ, ଆପଣ ଜାଣିଛନ୍ତି ଗୋଟେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ କିଟ୍ ୟୁନିଭର୍ସିଟିରେ ଗୋଟେ ସୋସିଆଲ ଏଣ୍ଟରପ୍ରେନରସିପ ଏବଂ ଆଉ ସେଇ ୟୁନିଭର୍ସିଟିରେ ନ୍ୟୁ ଇନୋଭେସନକୁ ନେଇକି ଗୋଟେ କନଫରେନ୍ସ ହେଇଥିଲା, ଯୋଉଟାକି ଆପଣ ମଧ୍ୟ ଯାଇଥିଲେ। ସେଇଠି ଯୋଉ ମୁଁ ଦେଖିଲି, ସେମାନେ ଗୋଟେ ସୋସିଆଲ ଏଣ୍ଟରପ୍ରେନର୍ସ ତ ସେମାନେ ନିହାତି ସର୍ଭିସ କରୁଛନ୍ତି ଲୋକଙ୍କ ପାଇଁ, ଯୋଉଟା ଅଭାବକୁ ପୂରଣ କରୁଛନ୍ତି। ତା ସତ୍ତ୍ୱେ ବି ମୁଁ ଦେଖୁଛି ସେଇଥିରେ ବିଜନେସର ବି କିଛି ଆଡିସନ ହେଇକି ଅଛି। ଏ କ୍ଷେତ୍ରରେ ଆପଣ ଆମ ଆଦିବାସୀ ଲୋକଙ୍କୁ କେମିତି ଏ ବିଜନେସ ଲାଇନକୁ ଅଣାଯାଇ ପାରିବ ଆଉ ସୋସିଆଲ ଏଣ୍ଟରପ୍ରେନରସିପ କରାଯାଇ ପାରିବ? ସୋସିଆଲ ଏଣ୍ଟରପ୍ରେନରସିପ ତା ମନା ନୁହେଁ ଯେ କେବଳ ସମାଜ କ୍ଷେତ୍ରରେ ଆମେ କାମ କରିବା, ସୋସିଆଲ ସର୍ଭିସ କରିକି କେମିତି ପଇସା ଇନକମ କରାଯାଇ ପାରିବ?
ଅବଶ୍ୟ ଏଇଟା ବହୁତ ଆମେ କହିପାରିବା କି ଇନୋଭେଟିଭ ଆଇଡିଆ ସହିତ ଆମେ ସୋସିଆଲ ସହିତ କନେକ୍ଟେଡ ହେଇକି ଆମେ ସ୍ୱରୋଜଗାର କରିବା, ସେ ଇଣ୍ଡିପେଣ୍ଡେଣ୍ଟ ମାନେ ଇନକମ୍ କରିବା ସହିତ ଆମେ ସମାଜକୁ ସେବା କରିବା ସହିତ ଆମେ ସୋସାଇଟିର କିଛି ଗୋଟେ ଚେଞ୍ଜେସ୍ ଆଣିପାରିବା। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଅଛି ବହୁତ ଅପରଚ୍ୟୁନିଟି। କାରଣ ଆମେ ଯେତେ ବି ଆପଣ ଏକ୍ଜାମ୍ପଲ ଦେଲେ କିଟ୍ ଆଉ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର, ତା ସହିତ ଆମେ ଯୋଉ ୟୁନିଭର୍ସିଟିରୁ ଆସିଛୁ, କଳିଙ୍ଗ Institute of Social Sciences, KISS deemed University, ଆମ ଅନରେବଲ ଫାଉଣ୍ଡର ପ୍ରିୟ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କ ଭିଜନ ଆଉ ତାଙ୍କ ମିଶନ ଜାଣିଛନ୍ତି, ସିଏ ବି ଜଣେ ଏଜୁକେସନାଲିଷ୍ଟ ଆଉ ସୋସିଆଲ ଏଣ୍ଟରପ୍ରିନର। ତ ଆମେ ତାଙ୍କଠୁ କାହିଁ ନା କାହିଁ ଇନ୍ସପାୟାର ହଉଛୁ। ତ ଶିକ୍ଷା କ୍ଷେତ୍ରରେ କାମ କରିକି ଫର ଇଣ୍ଡିଜିନିୟସ୍ ପିପୁଲ, ତା ସହିତ ସମାଜକୁ ଶିକ୍ଷା ଦାନ କରିକି ଆମେ କେମିତି ଅଣ୍ଟରପ୍ରିନରସିପ ଉପରେ ଫୋକସ୍ ହବ ଆଉ ସମାଜ ଗୋଟେ ଭଲ ସ୍ରୋତରେ ଯିବ। ତ ଏଇ କ୍ଷେତ୍ରରେ ଆମ ଇଣ୍ଡିଜିନିୟସ୍ ପିପୁଲ ମାନେ ବି ବହୁତ କମ ଅଛନ୍ତି। ଆଉ ଯେମିତି ଆପଣ ବି କରୁଛନ୍ତି, ମୁଁ ବି କରୁଛି, କି ଆପଣ ସ୍ପେଶାଲି କମର୍ସ ଚୁଜ୍ କଲେ ଆଉ କମର୍ସର ଆପଣ ରିସର୍ଚ୍ଚ ଯୋଉଟା PhD କରୁଛନ୍ତି ଗୋଟେ ଅଣ୍ଟରପ୍ରିନରସିପ ଉପରେ ହିଁ, କି କେମିତି ହେଇପାରିବ, ଆମେ ଏଷ୍ଟାବ୍ଲିଶ ହେଇପାରିବା, କି ୟୁଥ୍ ମାନଙ୍କୁ କେମିତି ଇନ୍ସପାୟାର କରିବା। ତ ସେଇଟା ଆପଣଙ୍କର ଗୋଟେ କାହିଁ ନା କାହିଁ ଶିକ୍ଷା ନେଇକି ଆଉ ଇନ୍ସପାୟାର ହେଇକି ଗୋଟେ ଷ୍ଟେପ୍ ନେଲେ, ଗୋଟେ ଷ୍ଟେପ୍। ତ ଜବ ତକ ଆମେ ଗୋଟେ ଷ୍ଟେପ୍ ନେବାନି, ତ ଆମେ କେବଳ ଭାଷଣ ବାଜି ଟାଇପର ହବ। ତ ଇନିସିଆଲି ଆମକୁ ମାନେ ରିସ୍କ ନେଇକି ଗୋଟେ ପାଦ ଆଗକୁ ଦେବା ପାଇଁ ପଡିବ, ଯୋଉ କ୍ଷେତ୍ରରେ ଧୀରେ ଧୀରେ ସେଟା ପ୍ରାକ୍ଟିସରେ ଆସିଲେ ନିଜସ୍ୱ ମାନେ ଦେଖାଯିବ ଲୋକଙ୍କୁ କି ହଁ ଏଇ।
ତ ଯଦି ଆମେ ନର୍ମାଲି କହିବା କି ଗୋଟେ ସୋସିଆଲ ଏଣ୍ଟରପ୍ରେନରସିପ ଯଦିଓ ଆମ ଜୀବନରେ ଆସୁଛି, ସେଇଟା କୌଣସି ନା କୌଣସି ପ୍ରୋବ୍ଲେମ ସଲ୍ଭ କରିବ। ସୋସିଆଲ ଏଣ୍ଟରପ୍ରେନରସିପ ମାନେ ହିଁ ଗୋଟେ ଯେକୌଣସି ପ୍ରୋବ୍ଲେମ ସଲ୍ଭ କରିବା କିମ୍ବା ସମାଜର ଯେକୌଣସି ଏମିତି ବର୍ଗକୁ ବାଛିକି ଆମେ ସେଇ ଜିନିଷଟାକୁ ଏଣ୍ଟରପ୍ରାଇଜ କରିକି ଆମେ ସେ ଜିନିଷକୁ ଆମେ ସେବା ମନୋବୃତ୍ତି ଦେଇ ଆମେ ସେଟା ପୂରଣ କରିବା?
ଅବଶ୍ୟ, ଆମେ ଯେତେବେଳେ ପିପୁଲ୍ସ କନେକ୍ଟ, ମାନେ ଲୋକଙ୍କୁ କମ୍ୟୁନିଟିରେ ଯେତେବେଳେ କନେକ୍ଟେଡ କରିବେ ନା, ଅଟୋମେଟିକାଲି ଆପଣଙ୍କର ସେଇଠୁ ଜେନେରେଟ୍ ହେଇପାରିବ। ବିଜନେସ୍ ହଉ, ଏଣ୍ଟରପ୍ରିନରସିପ ହଉ, ସୋସିଆଲ ସର୍ଭିସ ହଉ, ଯୋଉ କ୍ଷେତ୍ର ହଉ, ଯେତେ ଆପଣ ଲୋକଙ୍କ ସହିତ ମିଶିବେ, କନେକ୍ଟ କରିବେ ଆପଣଙ୍କ ସହିତ, ଆପଣଙ୍କ ଏରିଆରେ ସେଇଟା ଆପଣ ନେସନ ବିଲ୍ଡିଂ ଟାଇପର ହବ। ତ ସେଇଟା ଅଟୋମେଟିକାଲି କିଛି ନା କିଛି ମାନେ ମିଶନ ନେଇଯିବ।
ତ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଭାଇ, ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି, ଏ ଯୋଉ ସୋସିଆଲ ଏଣ୍ଟରପ୍ରିନରସିପ ହେବା ସହିତ ଆପଣ CSR fund ବି ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୋସିଆଲ ଏଣ୍ଟରପ୍ରିନରସିପ, ସାମାଜିକ ସ୍ତରରେ କାମ କରିବା ଏବଂ ଯୋଉ CSR, corporate responsibility ଯୋଉଟା ଅଛି ଆପଣଙ୍କର, ସେ ସବୁକୁ କେମିତି ଆପଣ ମ୍ୟାନେଜ କରିପାରିବେ ଆଉ ସୋସିଆଲ ଏଣ୍ଟରପ୍ରିନରସିପକୁ କେମିତି ଆପଣ ଗୁଡ ୱେରେ ଆପଣ ନେଇପାରିବେ, ତା ବିଷୟରେ ଆପଣ ଟିକେ କୁହନ୍ତୁ।
ବହୁତ ବଢିଆ କ୍ୱେଶ୍ଚନ ଏଇଟା, ଯୋଉଟା ଆମେ ପ୍ରାକ୍ଟିକାଲି କହୁଛୁ, ବଟ୍ ଥିଓରିଟିକାଲି ତାକୁ ଭିତରକୁ ଆମକୁ ଯାଇତେ ପଡିବ।
ଯିବାକୁ
ଫର ଏକ୍ଜାମ୍ପଲ, ଆମକୁ ଗୋଟେ ସେକ୍ସନ 8 ଟାଇପର କି ପ୍ରାଇଭେଟ ଲିମିଟେଡ କି ଇଏ PPL ଯୋଉଟା ଆମେ କହୁଛୁ, ପ୍ରୋପ୍ରାଇଟରସିପ, ଇଏ ଆମକୁ ଗୋଟେ ରେଜିଷ୍ଟ୍ରେଡ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଆମକୁ କିଛି ରେଜିଷ୍ଟ୍ରେସନ କରତେ ପଡିବ। ତ ସେଇ କ୍ଷେତ୍ରରେ ଆମେ ସିଷ୍ଟମେଟିକାଲି ଯିବାକୁ ହେଲେ ଏଇ କ୍ଷେତ୍ରରେ ଆମେ ଆମର ଡକୁମେଣ୍ଟେସନ ଥିବ, ଆମ ପାଖରେ ଅପରଚୁନିଟି ଥିବ, ଆମ ପାଖରେ aim and objective, mission, vision ଥିବ। ଜବ ତକ ଏଇ ଏମ୍ ଆଣ୍ଡ ଅବଜେକ୍ଟିଭ ନଥିବ, ଆମେ ଏଇ କାଗଜପତ୍ର, ଏଇ ସିଷ୍ଟମେଟିକ ରେଜିଷ୍ଟ୍ରେସନ ଟାଇପର ଆମେ କରିପାରିବାନି। ତ ଅବଭିୟସଲି ସେଇଟା ଏମ୍ ଆଣ୍ଡ ଆଇଡିଆ ଆସିଲା ପରେ ଆମେ ଏଇ ସିଷ୍ଟମେଟିକାଲି ଆମେ ତାକୁ ରେଜିଷ୍ଟ୍ରେସନ କରିବା। ତା ଥ୍ରୁରେ ଆମ ପାଖରେ ଯୋଉ ଅବଜେକ୍ଟିଭ ହବ, କାମ ହବ, ପ୍ରୋଜେକ୍ଟ ହବ, ଆମେ CSR କୁ ଆମେ ଆପ୍ରୋଚ କରିପାରିବା। CSR ହଉ, ପ୍ରାଇଭେଟ କମ୍ପାନୀ ହଉ, ଏମିତି ଆମେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସହିତ ବି ଟାଇ ପାରିବା।
Tie up ହେଇପାରିବ।
ଏଇଭଳିଆ ଟାଇପର ଆମର ମିଶନ, ଯୋଉଟା କି CSR ଫଣ୍ଡକୁ ଆମେ ଆଭେଲ କରିପାରିବା। ଆଉ ମ୍ୟାକ୍ସିମମ୍ ଆମ ଝାଡ଼ଖଣ୍ଡ, ଓଡ଼ିଶାରେ ଚାହେ ଟାଟା ଷ୍ଟିଲ୍ ହଉ, ଚାହେ ଜିନ୍ଦଲ ହଉ, ଚାହେ ବିର୍ଲା ହଉ, ଯେତିକି ଇଏ ତାଙ୍କର ଅଛି ଫାଉଣ୍ଡେସନ ଥ୍ରୁରେ CSR fund ଏଇଟା ଦଉଛି ଅଟୋମେଟିକାଲି, ଆପଣ ଦେଖିଛନ୍ତି।
ତ ସେ ସବୁ CSR fund, corporate responsibility ଯାହା ବି ଅଛି, ଯାହା ସୋସିଆଲ ସର୍ଭିସ କର୍ପୋରେଟ ଯୋଉଟା ଅଛି, ତାକୁ ଛାଡି କରି ବର୍ତ୍ତମାନ ଟେକ୍ନିକାଲ ସେସନକୁ ଯେହେତୁ ଆପଣ ଜଣେ PhD ର ଗବେଷକ ଆଉ ସେ କମ୍ପ୍ୟୁଟର ସାଇନ୍ସ ଉପରେ ଆପଣ ଗବେଷଣା କରୁଛନ୍ତି, ଆପଣଙ୍କର ସୋସିଆଲ ଏଣ୍ଟରପ୍ରେନରସିପ ଆଉ ଆପଣଙ୍କର ଷ୍ଟଡି କୁ କେମିତି ଆପଣ ରିଲେଟ କରିକି ଯାଇଛନ୍ତି? ବର୍ତ୍ତମାନ ଏଟା ଆପଣଙ୍କ ଫାଇନାଲ ଷ୍ଟେଜ ହେଇଗଲାଣି ଗବେଷଣାର, ବହୁତ କିଛି ଆପଣ କାମ କରିଛନ୍ତି। ଆମେ ଜାଣିଛୁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ କରୁଛନ୍ତି ହୋ ମାନଙ୍କ ପାଇଁ। ଏଟା ମାନେ ନର୍ମାଲ କଥା ନୁହଁ, ଯୋଉଟା କି ଆମେ ସାଧାରଣତଃ ଭାବିବା ବି କଷ୍ଟ ଲାଗୁଛି। ଏସବୁ କେମିତି ଆପଣ ମ୍ୟାନେଜ କରୁଛନ୍ତି, ଫ୍ୟାମିଲି, ଷ୍ଟଡି ଆଣ୍ଡ ଆପଣଙ୍କର ଏସବୁ ରିସର୍ଚ୍ଚ କାମକୁ?
ବହୁତ ଗଭୀର ଅନ୍ତର କଥା ଟାଇପର ଆପଣ ପଚାରିଲେ ତ କହିବାକୁ ମତେ ବାଧ୍ୟ ହଉଛି, କାରଣ ମୁଁ ଏଇ ଜିନିଷ କାହାକୁ ଏକ୍ସପ୍ରେସ କରି ପାରେ ନାହିଁ। ତ କାହିଁକି ନା କାହିଁକି କେହି ପଚାରିବେ ନାହାନ୍ତି, ତ ସେଥିପାଇଁ ମତେ ଏକ୍ସପ୍ରେସ ବି କରିବା ପାଇଁ
ଆବଶ୍ୟକତା ପଡିନି।
ଆବଶ୍ୟକତା ପଡିନି। ଯାହା ହଉ, ଆପଣ ମୋ ମନର ଦୁଃଖ ଯେମିତିକି ବୋଝଟାକୁ
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣ ଯୋଉ ରାସ୍ତାରେ ଅଛନ୍ତି, ଏଇ ଯୋଉ ଗବେଷଣା କରିବାଟା ଛୋଟିଆ କଥା ନୁହଁ। ମୁଁ ମଧ୍ୟ ଗବେଷକ, ମୁଁ ଆକ୍ଚୁଆଲି କମର୍ସର ଗବେଷକ। ଭାଇ ଯେମିତି ଆମର ଅଛନ୍ତି, ଆମେ ଦେଖୁଛୁ ଗୋଟେ ଗୋଟେ ଚାପ୍ଟର ଲେଖିବା ପାଇଁ ଆମକୁ 12 12 ଘଣ୍ଟା, 13 ଘଣ୍ଟା ଲେଖି ପଡିଥାଏ। ତ ସେଇ ସବୁକୁ ଦୃଷ୍ଟିରେ ରଖିକି ମୁଁ ମୋ ନିଜ ଅନୁଭୂତିକୁ ରଖିକି ଆପଣଙ୍କୁ ପଚରା ଯାଇଛି।
ବୁଝିଲି, କାରଣ ମାନେ ଜଣେ ରିସର୍ଚର ମନ କଥା ବୁଝିପାରିବେ। ଅବଶ୍ୟ ବହୁତ ବହୁତ ଧନ୍ୟବାଦ ଆମ ମନ କଥା ବୁଝିଥିବାରୁ। ତ ଦେଖନ୍ତୁ, ଆମକୁ ସମୟ ବହୁତ ମୂଲ୍ୟବାନ।
ମୂଲ୍ୟବାନ।
ତ ସେଇ ବିଷୟରେ ଆମକୁ ଗୋଟେ ପ୍ରାଇମେରୀ ସେକ୍ଟର ଆମକୁ କିଛି ଗୋଟେ ଭିଜନ ନେବା ପାଇଁ ହେଲେ ଆମକୁ ଶିକ୍ଷା ଦରକାର। ତ ଶିକ୍ଷା ଯେତେ ତାର ଷ୍ଟେଜ ବାଇ ଷ୍ଟେପ କମ୍ପ୍ଲିଟ କଲା ସହିତ ଆମକୁ ସୋସାଇଟିର କିଛି ଜିମ୍ମେଦାରୀ ବି ନେବା ପାଇଁ ପଡିବ।
ନେବାକୁ ପଡିବ, ରାଇଟ।
ଫର ଏକ୍ଜାମ୍ପଲ, ଆମ ଏଜ୍ ହେଇଗଲାଣି କି, ଫର ଏକ୍ଜାମ୍ପଲ, ଯେତିକି ଏଜ୍ ରେ ଆମେ ଯେହେତୁ ଆଦିବାସୀରୁ ବିଲଙ୍ଗ କରୁଛୁ, ଆମର ମ୍ୟାକ୍ସିମମ୍ ପିଲା 18-22 ଭିତରେ ମ୍ୟାରେଜ ହେଇଯାଆନ୍ତି। ତ ନୋ ଡାଉଟ ମୁଁ ମ୍ୟାରେଜ ହେଇଛି, ତ ଫ୍ୟାମିଲି ବି ଅଛି, ବାପା ମା ଅଛନ୍ତି ଘରେ। ତ ତା ସହିତ ଏଇ ସୋସାଇଟିର ଯୋଉଟା କି ଆମେ ସମାଜ ଲାଇଫ କହୁଛୁ, ଆଉ ତାପରେ ଷ୍ଟଡି ଯୋଉଟା ଆମେ ହାୟର ଷ୍ଟଡି ତ ରିସର୍ଚ୍ଚ କରୁଛୁ, ଯେତେବେଳେ ମଣିଷର ଭୋକ ଥିବ କିଛି କରିବା ପାଇଁ, ସେ ଏଇଭଳିଆ ସିଚୁଏସନ କୁ ମାନେ କେହି ନା କେହି ଆଭଏଡ ହେଇଯାଏ। ଭଗବାନ ବି ତାକୁ ସାଥ ଦିଅନ୍ତି। କିଛି ଗୋଟେ କରୁଛେ ପିଲାଟା କି ମଣିଷଟା, ତାକୁ ଆମେ ସବୁଆଡେ ମାନେ ତାକୁ ସହଯୋଗ କରିବା କି ଇଏ କରିବା। ତ ତେଣୁକରି ମୁଁ ମ୍ୟାନେଜ କରୁଛି, ତ ଟାଇମକୁ ଡିଭାଇଡେଡ କରୁଛି, ଦିନଟାକୁ ଡିଭାଇଡ କରୁଛି। ଫର ଏକ୍ଜାମ୍ପଲ, ସଟରଡେ ସଣ୍ଡେ ହେଲା, ଛୁଟି ଦିନରେ ମୁଁ ଘରକୁ ଯାଉଛି।
ତାପରେ ଆଉ ବାକି ରହିଲା ଯେତିକି ମଣ୍ଡେ ଟୁ ସଟରଡେ ହାଫ ପର୍ଯ୍ୟନ୍ତ, ସେଇଠି ଷ୍ଟଡିରେ ମୁଁ ଇଏ ଟାଇମ୍ ଦଉଛି।
Time spend କରୁଛନ୍ତି।
ଆଉ ନାଇଟ୍ ଟାଇମ୍ରେ ଯୋଉ ଆମେ ଇଏ କରୁଛୁ, ସନ୍ଧ୍ୟା ଟାଇମ୍ରେ ୟୁନିଭର୍ସିଟିରୁ ଫେରିଲା ପରେ, ସେତେବେଳେ ମୁଁ ମୋ ଫୋକସ୍ ଯୋଉଟାକି ସମାଜ ଲାଇଫ୍ର, ଯୋଉଟାକି ସୋସାଇଟିର କାମ, ସେଠି ଇଏ ଇମ୍ପ୍ଲିମେଣ୍ଟ କରୁଛି। ତ ଏଇଭଳିଆ ଟାଇମ୍କୁ ମ୍ୟାନେଜମେଣ୍ଟ କରତେ ପଡ଼ିବ, କାରଣ ସମସ୍ତଙ୍କ ସମାନ ସମାନ, ଆପଣଙ୍କର ବି ମୋର ବି। ତ ତା ଭିତରେ କିଏ କେତେ ଚତୁରତା କରୁଛି, କେତେ କାମ କରୁଛି, ତା ଉପରେ depend କରେ।
ରାଇଟ୍। ଆପଣଙ୍କ ଜୀବନରେ ଗବେଷଣା, ଆପଣ କମ୍ପ୍ୟୁଟର ସାଇନ୍ସ ଉପରେ ଗବେଷଣା କରିବେ ବୋଲେ କେମିତି ଆପଣ ଆଗରୁ ଡିସାଇଡ କରିଥିଲେ ନା ଏଟା ଆସୁ ଆସୁ ଆପଣ ଏଇ ଫିଲ୍ଡରେ ଆସି ଯାଇଛନ୍ତି?
ନା।
ଆପଣ କିଛି ଗୋଟେ କରିବା, ନୂଆ ଗୋଟେ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସେଇଟା ପ୍ରାଇମେରୀ ଆମେ ଯେତେବେଳେ ଏଜୁକେସନ ନେଇଥାଉ, ତ ଆମେ 10 ପରେ +2, +2 ପରେ ଗ୍ରାଜୁଏସନ, ଗ୍ରାଜୁଏସନ ତାପରେ ପିଜି, ତାପରେ ହାଇ ଷ୍ଟଡି। ତ ସେଇ କ୍ଷେତ୍ରରେ ଆପଣ ଯୋଉ ଷ୍ଟ୍ରିମ୍ରେ ଯାଉଛନ୍ତି, ସେଇ ଷ୍ଟ୍ରିମ୍ ରିଲେଟେଡକୁ ଆପଣ ଚୁଜ୍ କରିପାରିବେ। ଫର ଏକ୍ଜାମ୍ପଲ, ଆପଣ କମର୍ସ ବ୍ୟାକଗ୍ରାଉଣ୍ଡ ଆସିଲେ, ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ, କମ୍ପ୍ୟୁଟର ସାଇନ୍ସ +2ରେ ଥିଲା ଯେତେବେଳେ ଜେଏନବିରେ, ସିବିଏସ୍ଇରେ। ତାପରେ ପୁଣି ଗ୍ରାଜୁଏସନ ବିଟେକ୍ କଲି କମ୍ପ୍ୟୁଟର ସାଇନ୍ସରେ। ତାପରେ ପୁଣି ଏବେ ରିସର୍ଚ୍ଚ ଟାଇମ୍ ପିଜିରେ ବି computer science, indigenous knowledge science and technology, ଆମ ଆଦିବାସୀ ସହିତ ରିଲେଟ୍ କରିକି। ତ କେହି ନା କେହି ସେ ଟଚ୍ ଅପ୍ଟା ରହିଥିଲା। ତ ତେଣୁକରି ଆମକୁ ସେଇ ରିଲେଟେଡ୍ କରିକି ଆମ ଆଦିବାସୀ ଭାଷା ବିଜ୍ଞାନ ସହିତ କେମିତି ବିଜ୍ଞାନକୁ, ଜ୍ଞାନ କୌଶଳ ଯୋଉଟା ଆମ ଆଦିବାସୀ ଜ୍ଞାନ କୌଶଳ ସହିତ ବିଜ୍ଞାନକୁ ଟଚ୍ ଅପ୍ ଲିଙ୍କ କରିବା। ତ ମୋର ଯେମିତିକି ରିସର୍ଚ୍ଚ ଫିଲ୍ଡ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ସହିତ ଆମର ସାନ୍ତାଳୀ, ହୋ, ମୁଣ୍ଡାରୀ ଭାଷାର ଯେମିତି କେମିତି ଆଦିବାସୀ ଇଏ ଏଆଇ ସହିତ ଲିଙ୍କ କରିକି ତାକୁ ଜେନେରେଟ୍ କରିବା ପରେ ଭଏସ୍ ହେଲା କି ଟେକ୍ସଟ ହେଲା, ଟେକ୍ସଟ ଟୁ ସ୍ପିଚ୍ ହେଲା, ସ୍ପିଚ୍ ଟୁ ଟେକ୍ସଟ ହେଲା, ତାକୁ ଉପରେ ଏବେ ଗବେଷଣା ଚାଲିଛି। ବହୁତ ସେଇଟା କଷ୍ଟ ସାଧ୍ୟ ଏବେ କରେଣ୍ଟ ଇଏ ଟପିକଟା ଯୋଉଟା କି ତ ଆମ ଆଦିବାସୀ ଲୋକ ଏତେ ଏଇ ଉପରେ ଆର୍ଟିକଲ ନାହିଁ। ଆମେ ଯେ ଖୋଜିଲା ବେଳକୁ ବହୁତ କଷ୍ଟ ହଉଛି। ଫିର ବି ଆମେ ଲାଗି ପଡିଛୁ, ବିଗତ 4 ବର୍ଷ ହେଲାଣି ତା ଉପରେ ବହୁତ ଗବେଷଣା ଚାଲିଛି ଦିନ ରାତି।
ଗବେଷଣା ଚାଲିଛି। ନାଇଁ, ଆପଣ ତ ଗୋଟେ ହୋ କମ୍ୟୁନିଟିର, ସ୍ପେଶାଲି ହୋ କମ୍ୟୁନିଟି ଆପଣ, ଯେମିତିକି ମୁଁ ଜଣେ ସାନ୍ତାଳ, ତ ମୁଁ ବୁଝିପାରୁଛି, ମୁଁ ଆପଣଙ୍କ ହୋ ଯଦି ଲେଖିବି ମତେ ପ୍ରୋବ୍ଲେମ ହବ। ଆପଣ ଯେହେତୁ ସାନ୍ତାଳୀର ବି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପ କରୁଛନ୍ତି, ସେସବୁକୁ ଆପଣ କେମିତି ମ୍ୟାନେଜ କରୁଛନ୍ତି ନା କାହା ସାହାଯ୍ୟ କରୁଛନ୍ତି, ନିଜେ ହିଁ ଆପଣ ସେସବୁ?
ନା, ଦେଖନ୍ତୁ, ସମସ୍ତେ ଇଣ୍ଟରଡିପେଣ୍ଡେଣ୍ଟ। ଏଇ ସୋସାଇଟି ଦୁନିଆରେ ଆସିଛନ୍ତି, ଇଣ୍ଟରଡିପେଣ୍ଡେଣ୍ଟ ନିହାତି। ମୁଁ ଆପଣଙ୍କଠୁ ଶିଖୁଛି, ମୋଠୁ ଆପଣ ଶିଖୁଛନ୍ତି, କାହିଁ ନା କାହିଁ ଶିକ୍ଷା ଲେନଦେନ ହବା। ମୁଁ ମୋ ଯୋଉଟା ଆଦିବାସୀ ହୋ ଭାଷା ମୁଁ ଜାଣିଛି, ତ ମୁଁ ନିଜେ ଅବଶ୍ୟ କହୁଛି କି ତ ସାନ୍ତାଳୀ ଆଉ ମୁଣ୍ଡାରୀ ଗଲା ବେଳକୁ ମୁଁ ଫ୍ରେଣ୍ଡର ସହାୟତା ନଉଛି କି ଗୋଟେ ପ୍ରଫେସର ସହାୟତା ନଉଛି, ଟିଚର ସହାୟତା ନଉଛି। ତ ଆପଣ ଯେତିକି ଆମ ସର୍କଲରେ ଆପଣ ଜାଣିଛନ୍ତି ସବୁ ଆଦିବାସୀ କି ଆପଣ ମା ସାଙ୍ଗ ହେଲା ସେମିତି, ତ ଆମ ସାନ୍ତାଳୀ ମୁଣ୍ଡାରୀ ଭାଇ କି ସାଙ୍ଗ ପ୍ରଫେସର ଅଲରେଡି ଟଚରେ ଅଛନ୍ତି, ତାଙ୍କୁ ହେଲ୍ପ ନେଇଯାଏ ସାନ୍ତାଳୀ ପାଇଁ ଆଉ ମୁଣ୍ଡାରୀ ପାଇଁ। ମୋ ନିଜ ହୋ ପାଇଁ ତ ମୁଁ ଅବଶ୍ୟ ନିଜେ ଶିଖିଛି, ଜାଣିଛି, ଆମର ଯୋଉଟା ମଦର ଟଙ୍ଗ।
ଆପଣମାନେ ଜାଣିଥିବେ, ପ୍ରାୟ ସମସ୍ତେ ଆଜିକା ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମସ୍ତେ କରୁଛେ। ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଏମିତି ଯୋଡ଼ି ହେଇକି ରହିଛେ, ଯୋଉଟାକି ସାମ୍ନାରେ ଦେଖାଯାଉନି, ବଟ୍ ସେ ସବୁ ଭିତରେ ଯୋଉ ଜିନିଷଟା କାମ ହଉଛି, ଯୋଉଟାକି ବର୍ତ୍ତମାନ ସେଇଟାକୁ ଆମେ ଯଦି ନର୍ମାଲ ଭାଷାରେ କହିବା, ମେସିନ ଲାଙ୍ଗୁଏଜ ବୋଲି ଯୋଉଟା କୁହାହଉଛି। ତ ସେ ସବୁକୁ ଦୃଷ୍ଟିରେ ରଖି ଭାଇ ଆଜି ଯୋଉ ଫିଲ୍ଡରେ ଅଛନ୍ତି, ଆମ ଦର୍ଶକଙ୍କ ତରଫରୁ ଆଉ ମୋ ତରଫରୁ ଆପଣଙ୍କୁ ପୂର୍ବ ଯୋଉ ସକ୍ସେସଟା ମିଳିବା ପାଇଁ ଯାଉଛି, ସେଥିପାଇଁ ଆପଣଙ୍କୁ ପୂର୍ବରୁ ଆପଣଙ୍କୁ କଂଗ୍ରାଚୁଲେସନ କରାହଉଛି। ଆମ ସ୍ୱପ୍ନ ଆଉ ଆପଣଙ୍କ ସ୍ୱପ୍ନ ବି ପୁରା ହଉ। ମୁଁ ଚାହିଁବି ଆଜିର ସେସନଟା ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଏ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପ କରିବା ହୋ ଲାଙ୍ଗୁଏଜ, ସାନ୍ତାଳ ଲାଙ୍ଗୁଏଜ ଆଉ ବି ଚାରି ପାଞ୍ଚଟା ମୁଣ୍ଡାରୀ ଲାଙ୍ଗୁଏଜକୁ ନେଇକି ଯେ ଭାଇ ଯୋଉ ଗବେଷଣା କରୁଛନ୍ତି, ତାରି ଉପରେ ଯଦି ଆପଣମାନେ କିଏ କ'ଣ କହିବା ପାଇଁ ଚାହୁଁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଦି ଜଣ ବିଦାୟ ନେଉଛୁ ଆଉ ପରବର୍ତ୍ତୀ ସମୟରେ ପୁଣି ନୂଆ ଟପିକକୁ ନେଇକି ଡିସ୍କସନ ହବ। ନମସ୍କାର।
ନମସ୍କାର, ଜୁହାର।